ଆମେ ସମସ୍ତେ ଭଗବାନଙ୍କୁ ମନେ ମନେ ଭାବୁଛନ୍ତି, ଭଗବାନ ଟିକେ ଆମ ପାଖରେ ରହୁନ, ସବୁବେଳେ ଆମେ ପାଖରେ ରହୁନ ଟିକେ ସାଆନ୍ତେ, ଆମେ ସମସ୍ତେ ଭାବୁଛନ୍ତି ଆଜ୍ଞା। କିନ୍ତୁ ଭଗବାନ ଯଦି ସତକୁ ସତ ଆମ ପାଖରେ ରହନ୍ତେ, ଆମେ ଚଳିପାରିବା? ଥରେ ଚିନ୍ତା କଲେ, ଗୋଟେ ଲୋକ, ଜଣେ ବଡ଼ ଧନୀ ଲୋକ, ସେ ସବୁବେଳେ କହେ, ହେ ଭଗବାନ, ସେ ସତ୍ୟ ଯୁଗରେ ପ୍ରହ୍ଲାଦକୁ ଧ୍ରୁବକୁ ଦର୍ଶନ ଦେଇଦେଲ, ତାଙ୍କ ପାଖେ ପାଖେ ରହିଲ। ତ୍ରେତା ଯୁଗରେ ସୁଗ୍ରୀବ ବିଭୀଷଣକୁ ମୈତ୍ର କରିଦେଲ, ତାଙ୍କ ପାଖେ ପାଖେ ରହିଲ। ଦ୍ୱାପର ଯୁଗରେ ସୁଦାମାକୁ ପାଖରେ, ସୁଦାମ, ସୁବଳ, ମଧୁମଙ୍ଗଳ ଏମାନଙ୍କ ପାଖରେ ରହିଲ, ଅର୍ଜୁନ ପାଖରେ ସବୁବେଳେ ରହିଲ, ଏମାନଙ୍କୁ ତମେ ଭକ୍ତ ବନେଇଦେଲ। ମୁଁ ପ୍ରଭୁ କ'ଣ ତମର ଦୋଷ କରିଛି, ମୁଁ ତ କିଛି ଜାଣିପାରୁନି। ଠାକୁରେ, ତମେ ଟିକେ ମୋ ପାଖରେ ସବୁଦିନ ରହନ୍ତନି। ଏ ଲୋକଟି ଧନ ସମ୍ପତ୍ତି ଅଛି, ବେପାର କରେ, ଏଇଆ ମନେ ମନେ ଭାବିଲା। ରାତିରେ ଶୋଇଲା। ଭଗବାନ ନିଜେ ନାରାୟଣ ମହାପ୍ରଭୁ କହିଲେ ତାକୁ, କହିଲେ ଶୁଣ ବାପା। ନା କ'ଣ ଆଜ୍ଞା? ନା ଆରେ ତୁ ଚାହୁଁଛୁ ନା ମୁଁ ତୋ ପାଖରେ ସବୁବେଳେ ରହେ ବୋଲି? କହିଲା ହଁ ଆଜ୍ଞା, ମୁଁ ଚାହୁଁଛି ଆପଣ ମୋ ପାଖରେ ସବୁବେଳେ ରହନ୍ତୁ। ଆପଣ ସମସ୍ତଙ୍କ ସାଙ୍ଗରେ ରହୁଛି, ଆପଣ ମୋ ପାଖରେ ରହିଲେ ମୁଁ କ'ଣ କ'ଣ ହେଇଯିବି ଆଜ୍ଞା, ଆପଣ ରହନ୍ତୁ ମୋ ପାଖରେ। ଭଗବାନ କହିଲେ ସେ ବେପାରୀଟିକି, କହିଲେ ଶୁଣୁ ବାପା, କାଲି ସକାଳୁ ତୁ ତୋ କାର୍ ଧରିକି ବାହାରିବୁ ବେପାରରେ। ନା ହଁ ଆଜ୍ଞା। ଠିକ୍ ଅଛି, ତୁ କାର୍ ଧରିକି ବାହାରେ, ତୁ କାର୍ ଚଲେଇବୁ, ମୁଁ ତୋ ବାଁ ପଟ ସିଟ୍ଟାରେ ମୁଁ ବସିବି, ହେଲା। ତୁ କେବଳ ମୋତେ ଦେଖିବୁ, ଆଉ ସଂସାରରେ କେହି ମୋତେ ଦେଖିବେନି, କିନ୍ତୁ ମୁଁ ବସିଥିବି ତୋ ପାଖରେ ଦିନ ରାତି 24 ଘଣ୍ଟା ମୁଁ ତୋ ପାଖରେ ରହିବି। ଏ ବେପାରୀଟି କହୁଛି, ଠାକୁରେ ତମେ ସ୍ୱପ୍ନରେ ସିନା କହୁଛ, କ'ଣ ସତରେ କାଲି ସକାଳୁ ଆସିକି ବସିବ ମୋ ଗାଡ଼ିରେ, ମୋ ପାଖରେ ବସିବ, ମୋ ସାଙ୍ଗରେ ବୁଲିବ? କହିଲା ହଁ ରେ, ମୁଁ ବୁଲିବି। ବେପାରୀ କହିଲା ମୋତେ ଟିକେ ସମୟ ଦେଉନାହାନ୍ତି, କାଲି ସକାଳୁ କଥା ହେବା। କହିଲା ହଉ ଠିକ୍ ଅଛି, କାଲି ସକାଳୁ ମୋତେ କହିବୁ। ନା ହଁ ଆଜ୍ଞା। ତା ପରଦିନ ରାତି ପାହିଲା, ଏ ବେପାରୀଟି ଯେତେବେଳେ ତା କାର୍ଟି ଧରିକି ବାହାରିଲା, ବାହାରିଲା ବେଳକୁ ଚିନ୍ତା କଲା, କହିଲା ଭଗବାନ ଆଉ ବାଁ ପଟରେ ବସିଛନ୍ତି କି? ମୁଁ ତ କିଛି କହିନି, କାଳେ ଆସିକି ବସି ଯାଇଥିବେ, ମୁଁ କେବଳ ତ ମୁଁ ଦେଖିବି କହିଥିଲେ, କାହିଁ ମୁଁ ତ ଦେଖୁନି। ଏତିକି କହିଲା ବେଳକୁ ଅନେଇ ଦେଲା ବେଳକୁ ଭଗବାନ ନିଜେ ବସିଛନ୍ତି ବାଁ ପଟରେ। ବେପାରୀ କହିଲା ପ୍ରଭୁ ପ୍ରଣାମ। କହିଲା ହଁ ହେଲା, ବର୍ତ୍ତମାନଠୁ ମୁଁ ତୋ ସାଙ୍ଗରେ ରହିଲି, ମୋତେ ଆଉ କେହି ଦେଖିବେନି, କେବଳ ତୁ ହିଁ ଦେଖିବୁ। ବର୍ତ୍ତମାନଠୁ ମୁଁ ତୋ ସାଙ୍ଗରେ ରହିଲି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି, ତୁ ଯାହା ଯେଉଁଠି ଖାଇବୁ ମୁଁ ତୋ ପାଖରେ ବସିବି, ଯାହା ପିଇବୁ ମୁଁ ତୋ ପାଖରେ ବସିବି, ଯେଉଁ କାମ କରିବୁ ମୁଁ ତୋ ପାଖରେ ଥିବି, ଘରକୁ ଆସିବୁ ମୁଁ ତୋ ସାଙ୍ଗରେ ଆସିବି, ହେଲା। ଆଉ ଅଭିମାନ ମୋ ଉପରେ ତୁ କରିବୁନି ଯେ ମୁଁ ତ ତୋ ପାଖରେ ରହୁନି ବୋଲି, ହେଲା। ସେ କହିଲା ହଉ ଆଜ୍ଞା, କିଛି ତ କହିପାରିବନି। କିଛି ବାଟ କାର ଚଲେଇ ଚଲେଇ ଗଲା, ଗୋଟେ ନିରୋଳା ଜାଗା ଦେଖି ଗୋଟେ ଗଛ ମୂଳେ ଗାଡ଼ିଟିକୁ ଅଟକେଇ ଦେଲା। ଅଟକେଇକି ହାତ ଯୋଡ଼ି କହିଲା, ଠାକୁରେ। କହିଲା କ'ଣ କହୁଛୁ? କହିଲା ପ୍ରଭୁ ତମେ ମୋ ପାଖରେ ବସିଲେ ମୁଁ ଆଉ ଚଳିପାରିବିନି। କହିଲା କାହିଁ? କହିଲା ଠାକୁରେ ମୁଁ ବେପାର କରୁଛି, କେଉଁଠି ମିଛ କଥା କହିବି, କ'ଣ କେଉଁଠି କହିବି, ତମେ ପାଖରେ ଥିଲେ ତ ମୁଁ କହିପାରିବିନି। କହିଲା ନା, ମୁଁ ଥିଲାବେଳେ ତୁ ମିଛ କହିପାରିବୁନି। କହିଲା ପ୍ରଭୁ ତମକୁ ଧରିକି ମୁଁ କେଉଁଠି ଟିକେ କ'ଣ ଭଲ ମନ୍ଦ ଟିକେ ଖାଇଦିଅନ୍ତି, ମୁଁ ତ ଖାଇପାରିବିନି। କହିଲା ନା, ସେମିତି ହେଇପାରିବନି, ମୁଁ ତ ପାଖରେ ଅଛି। କହିଲା ଠାକୁରେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ମୋ ଘରେ ଯେଉଁ ଫଟୋ ରଖିନେଇ ନା, ନା ହଁ, ସେଇ ଫଟୋ ଭିତରେ ଆପଣ ରହନ୍ତୁ, ମୋ ଘରେ ରହନ୍ତୁ। ଆଜ୍ଞା ଆମେମାନେ ସମସ୍ତେ ସେଇଆ ଭାବନ୍ତି। ଯଦି ଭଗବାନଙ୍କୁ ଆମେ ନିଜର ଭାବନ୍ତେ, ଆପଣାର ଭାବନ୍ତେ, ଭଗବାନ ଆମ ପାଖରେ ଅଛନ୍ତି ସବୁବେଳେ ବୋଲି ଭାବନ୍ତେ ଆମେ, ତାହେଲେ ଆମେ ଅନ୍ୟାୟ କରନ୍ତିନି, ଅସତ କରନ୍ତିନି, ମିଛ କହନ୍ତିନି। କିନ୍ତୁ ଆମେମାନେ ଭାବନ୍ତି ଭଗବାନ ଆମ ଠାକୁର ମୂର୍ତ୍ତି ଭିତରେ ଅଛନ୍ତି, ସେଇ ଭିତରେ ହିଁ ଥାଆନ୍ତୁ, ସେ ଭିତରେ ତ ଅଛନ୍ତି, କ'ଣ ଦେଖିପାରୁଛନ୍ତି କି? ଆରେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ।